ଖଜୁରୀପଡ଼ା ବ୍ଲକର ବିଲାବାଡ଼ି ପଞ୍ଚାୟତର ଡଙ୍ଗା ଗାଁର 1997 ମସିହାରୁ ପ୍ରାଇମେରୀ ସ୍କୁଲଟେ ରହିଅଛି। ଏ ସ୍କୁଲ ଉପରେ ଖାଲି ମାଟି, କୁମ୍ଭାରପଡ଼ା, ଲୁଲୁଦୁଦି, କାନପେଜୁ ଗ୍ରାମର ପିଲାମାନେ ନିର୍ଭର କରି ପାଠ ପଢ଼ନ୍ତି। ଏହି ସ୍କୁଲରେ ସବୁ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହି ସ୍କୁଲଟିକୁ ବନ୍ଦ କରି ସେଠାରୁ 4 କିଲୋମିଟର ଦୂର ସାକାଡ଼ି ଗ୍ରାମକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏହି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡଙ୍ଗା ଗ୍ରାମରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ବୈଠକ ବସି ସ୍କୁଲ ବନ୍ଦ ନ କରିବା ପାଇଁ ସରକାରଙ୍କ ଦାବି ଜଣାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେଉଁ ସାଗାଡ଼ି ଗ୍ରାମର ସ୍କୁଲ ସ୍ଥାନାନ୍ତରିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ସ୍କୁଲଟି ପରିତ୍ୟକ୍ତ ଅବସ୍ଥାରେ ଅଛି। ତାର ଫଟୋଚିତ୍ର ଦେଖିଲେ ଆପଣମାନେ ଅନୁମାନ କରିପାରିବେ ସେ ସ୍କୁଲରେ ପାଠ ପଢ଼ିବା ଉଚିତ ନା ଅନୁଚିତ। ଏ ଡଙ୍ଗା ଗ୍ରାମର ପୁରାତନ ସ୍କୁଲ ବିଜୁଳି ଆଲୁଅରେ ବ୍ୟବସ୍ଥା, ପିଇବା ପାଣି, ସ୍କୁଲ ଛାତଘର ବ୍ୟବସ୍ଥା ଥାଇ ମଧ୍ୟ ସ୍କୁଲଟିକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଆମ କ୍ୟାମେରା ଆଗରେ କହିଛନ୍ତି, ଯଦି ସରକାର ପୁନର୍ବିଚାର ନ କରନ୍ତି ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପ୍ରକାଶ କରିଛନ୍ତି।
ଆମ ନାଁ ହେଉଛି ରବୀନ୍ଦ୍ର ଭୁକ୍ତା। ଆମର ହେଉଛି ଡଙ୍ଗା ଗ୍ରାମ, ଡଙ୍ଗା।
ଆଚ୍ଛା, କ'ଣ ପାଇଁ ଆଜି ଏକାଠି ହେଇଛନ୍ତି? କେତେଟା ଗାଁ ଲୋକ ଆପଣ ବସିଛନ୍ତି? କ'ଣ ପାଇଁ ମିଟିଂ କରୁଛନ୍ତି କହିଲେ?
ଏଇଟା ଆମର ସ୍କୁଲ ଯେତେବେଳକୁ ଉଠିଯିବ ବୋଲିକି ଆମେ ଏବେ ଶୁଣା ପାଇଲୁ। ବର୍ତ୍ତମାନ ତ ଲକଡାଉନ୍ ଚାଲିଥିଲା, ଆମେ କିଏ କୌଣସି ଲୋକ ଶୁଣା ପାଇନାହାନ୍ତି। ଏଣୁ ଯେତେବେଳକୁ ଆମେ ଜାଣିପାରିଲୁ ୟା ତା ପାଖରୁ ଶୁଣିକି, ଆମେ ପୁଣି ନିଜ ଗାଁ ପାଖ ଯେତିକି ଆମର ସବୁ ଲୁଦଲୁଦି, ଡଙ୍ଗା, କୁମ୍ଭାରପଡ଼ା ଏବଂ କାନପେନୁ, ଖଲିମାଟି, ଆମର ଏଠି ଚାରି ବର୍ଗର ଲୋକ ସବୁ ଅଛନ୍ତି। ଏଣୁ ଆମର SC ST ସିନା ଯାଇକି ଅନ୍ୟ ସ୍କୁଲରେ ନାଁ ଲେଖାଇ ପାରିବେ, କିନ୍ତୁ OBC general ନିମନ୍ତେ ସ୍କୁଲରେ କ'ଣ ପାଇଁ ସ୍ଥାନ ଦେଇପାରିବେ ନାହିଁ ସେମାନେ? ଏଣୁ ଆମର ସ୍କୁଲଟା ଯେହେତୁ ଉଠି ଯାଉଛି, ଏଣୁ ଆମ ସ୍କୁଲଟା ରହିଲେ ଆମର ସବୁକିଛି ଉନ୍ନତି ହେବ। ତାପରେ ଦେଖନ୍ତୁ ଆଜ୍ଞା, ଆମର ଏଇଠି ସ୍କୁଲଟା ବହୁତ ଖୁସିରେ ଅଛି ଏବଂ ବହୁତ ସୁବିଧା ଅଛି। ତାଙ୍କର ଲାଇଟ୍ ଅଛି, ସୋଲାର ଲାଇଟ୍ ଅଛି ଏବଂ ତାହିଁରେ ବିଜୁଳି ମଧ୍ୟ ଅଛି, ତାହିଁରେ ଛାତ ଘର ଅଛି, ପିଲାମାନଙ୍କର ପିଇବା ପାଣି ମଧ୍ୟ ସୁବିଧା ଅଛି ଏବଂ ଲାଟ୍ରିନ୍ ଯିବା ପାଇଁ ମଧ୍ୟ ସୁବିଧା ଅଛି। ଆଉ ଆମର ଶିକାଡ଼ି ଗାଁ ଯେହେତୁ ସରକାର ଉଠାଇ ଦେଇଛନ୍ତି, ଆମର ଡଙ୍ଗା ଗାଁର ସ୍କୁଲଟା ବର୍ତ୍ତମାନ ଶିକାଡ଼ି ଗାଁ ଯାଇକି ପିଲାମାନେ ପାଠ ପଢ଼ିବେ। ଏଣୁ ତାହିଁରେ କୌଣସି ଆମର ସୁବିଧା ନାହିଁ। ଗଲାବେଳକୁ ଯେଉଁ ଭଳିଆ ରାସ୍ତା ପଡ଼ୁଛି ଆଜ୍ଞା, କହିଲେ ବିପଦ ସଙ୍କଟ। ତାପରେ ଆମର ବାଘ ଚଲା ଭାଲୁ ଚଲା ପଥ ସେଇଟା। ଯଦି ଯାଉଥିବ ଗୋଟେ ପ୍ରଥମ ଶ୍ରେଣୀ ପିଲା ଯଦି ଯାଉଥିବ ଶିକାଡ଼ି ଗାଁକୁ ପାଠ ପଢ଼ି, ଯେହେତୁ ଗୋଟିଏ ବାଘ କିମ୍ବା ଭାଲୁ ଗୋଟେ ଆସିଲା, ସେ କ'ଣ ବଞ୍ଚି ପାରିବ ନା ସେଇଟା ମରିଯିବ? ସେଇଟା କିଏ ଯେମିତିକି ଜାଣିପାରୁନାହାନ୍ତି ଆମର ସରକାରମାନେ, ମୁଁ କିଛି ଜାଣିପାରୁନି। ଏଣୁ ଆମର ସେଥିପାଇଁ ଆମର ଶିକାଡ଼ି ଗାଁକୁ ସ୍କୁଲଟା ନ ଯାଇକି ଆମ ଗାଁ ଯଦି ରହିବ, ବହୁତ ଉପକୃତ ହେବ ବୋଲି ଭାବୁଛୁ ଆଜ୍ଞା।
ଏଠି ପିଲା କେତେ ଅଛନ୍ତି ସ୍କୁଲରେ?
ଆମର ପିଲା ଆଜ୍ଞା ଅଛନ୍ତି 20ରୁ 22 କି 25 ଖଣ୍ଡେ ହେଇଯିବେ ସବୁ।
20, 22, 25?
ହଁ, ହେଇଯିବେ।
ସ୍କୁଲ ରହିଲେ ତମ ପାଇଁ ଭଲ ହବ?
ହଁ, ସ୍କୁଲ ହେଲେ ଭଲ ହେବ ଆଜ୍ଞା। ଆମ ଦେଖୁଛ, ଆମର ସ୍କୁଲ ଅଛି ବର୍ତ୍ତମାନକୁ 1997, 57 ମସିହାରୁ ଅଛି ଆଜ୍ଞା।
ଆଚ୍ଛା, ସ୍କୁଲ ରଖିବା ପାଇଁ ତମେ ଦରଖାସ୍ତ କରିଛ କି ଜିଲ୍ଲାପାଳଙ୍କୁ, ଅନ୍ୟ ଅଫିସରମାନଙ୍କୁ?
ହଁ, ଆମେ ଆଜ୍ଞା ଶୁଣନ୍ତୁ, ଯେହେତୁ ଆମେ ଶୁଣା ପାଇଲେ, ତାପରେ ସାଙ୍ଗେ ସାଙ୍ଗେ ଆମେ ଫୁଲବାଣୀ ଯାଇକି କଲେକ୍ଟରକୁ ଦେଇଛୁ, DOକୁ ଦେଇଛୁ, BDOକୁ ଦେଇଛୁ, ଏସବୁ ସବୁ ଦେଇକି ସବୁ ଆଜ୍ଞା। ତାପରେ ଆମେ ଏଇଟା କମିଟି କରିକି ସବୁ ଆଉ ଥରେ ପୁଣି ଯଦି ଏଇ ଆକାରରେ ଆମର ଯଦି କିଛି ସରକାର ନ ଶୁଣିଲେ, ଆମେ ପୁଣି ନିହାତି ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେବା ପାଇଁ ଆଜି ଆମେ ଏଇଟା ଗଠନ କରୁଅଛୁ।
ସମସ୍ତେ ନିଷ୍ପତ୍ତି କରିଛ?
ସମସ୍ତେ ଆମେ ନିଷ୍ପତ୍ତି କରିଛୁ।
ସ୍କୁଲ ଉଠେଇ ଦେଲେ ତମେ ଆନ୍ଦୋଳନ କରିବ ବୋଲି?
ହଁ, ଆନ୍ଦୋଳନ କରିବୁ ବୋଲିକି ଆଜ୍ଞା ନିଷ୍ପତ୍ତି ନେଇକି ଆଉ ଥରେ ପୁଣି ରାଜରାସ୍ତାଟା ଓହ୍ଲେଇବୁ ଆମେ।
ତମ ନାଁ କ'ଣ?
ମୋ ନାଁ ବିଜୁଳି ଭୁକ୍ତା।
କୋଉ ଗାଁ?
ଆମର ଡଙ୍ଗା ଗାଁ।
ଡଙ୍ଗା ଗାଁ।
ହଁ ସାର୍।
କ'ଣ ପାଇଁ ଆଜି ସମସ୍ତେ ଏଠି ମା, ଭଉଣୀ, ବାପା, ଭାଇ ସମସ୍ତେ ଜମା ହେଇଛ?
ଆମ ଗାଁର ସ୍କୁଲ ବହୁତ ଆଗରୁ ଅଛି ଆଉ ଆମ ସ୍କୁଲ ଉଠି ଯାଉଛି। ଆମର ଛୋଟ ଛୋଟ ପିଲାମାନେ ଶିକାଳି ଗାଁକୁ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରିବେ ନାହିଁ। ସେଥିପାଇଁ ଆମେ ଏଇଠି ଏକା ସ୍କୁଲ ରହୁ ବୋଲି ମିଟିଂ କରିଛୁ।
ଏଠି କେତେ ପିଲା ପ୍ରାୟ ଅଛନ୍ତି?
ଆମର ପ୍ରାୟ 20-25 ପିଲା ଅଛନ୍ତି।
20-25 ପିଲା ହେବେ?
ହଁ ସାର୍।
ହଁ? ତଥାପି ସ୍କୁଲ ଉଠି ଯାଉଛି?
ହଁ ସାର୍।
ଏଠୁ କେତେ ବାଟ ହବ ଶିକାଡ଼ି ଗାଁଟା?
ଶିକାଡ଼ି ଗାଁ 4 କିଲୋମିଟର ହେବ। ତାପରେ ଘାଟି ପଡ଼ୁଛି, ସେ ପିଲାମାନେ ଯାଇପାରିବେ ନାହିଁ, ଛୋଟ ଛୋଟ ପିଲା ଯାକ। ଆଉ ସବୁଦିନ ସୁବିଧା ଅଛି କି ବାପା ମା ନେଇକି ଛାଡ଼ିବେ ସେଇଠି? ସେଇଥିପାଇଁ ଆମେ ଏଇଠି ଏକା ରହିଲେ ଆମକୁ ଭଲ ହେବ ବୋଲି ଭାବୁଛୁ।
ଏଠି ରହିଲେ ଭଲ ହବ?
ହଁ ସାର୍।
ଯଦି ସରକାର ତମ କଥା ନ ଶୁଣନ୍ତି, ତାହେଲେ କ'ଣ କରିବ?
ଆମେ ତାହେଲେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବ?
ହଁ ସାର୍।
ହଁ?
ହଁ ସାର୍।
କୁମାରୀ ଭୁକ୍ତା, ତମେ କ'ଣ ପାଇଁ ଆଜି ଏଠି ସମସ୍ତେ ଏକଜୁଟ ହେଇଛ?
ଆଜି ଆମର ସ୍କୁଲ ଉଠି ଯାଉଛି ବୋଲିକିରି ସବୁ ଏକଜୁଟ ହେଇଛୁ। ତିନି ଚାରି ଖଣ୍ଡ ଗାଁରେ ସବୁ ମିଟିଂ କରୁଛୁ।
ପାଖାପାଖି ଆମର ଗାଁ ପିଲାମାନେ ପଢ଼ିଯିବା ଲାଗି ତ ଯେନ୍ତା ଶିକାଡ଼ି ଗାଁକୁ ଯାଇପାରିବେ ନାହିଁ। ଶିକାଡ଼ି ଗାଁକୁ ଉଠି ଯାଉଛି ସ୍କୁଲ।
ଶିକାଡ଼ି ଗାଁକୁ ରାସ୍ତାଘାଟ କିଛି ନାହିଁ?
ରାସ୍ତାଘାଟ କିଛି ନାହିଁ। ରାସ୍ତା ଥିଲେ ବି ଘାଟି ପଡ଼ୁଛି, ଖାଲି ଏମିତି ମଣିଷ ଚଲା ବାଟ, ଜଙ୍ଗଲ ବାଟ।
ଆଚ୍ଛା, ଏଠି ଆପଣଙ୍କର ସବୁ ସୁବିଧା ଅଛି?
ଇନେ ସବୁ ସୁବିଧା ଅଛି।
କ'ଣ କ'ଣ ଅଛି ଏଠି?
କ'ଣ ଲାଇନ୍ ଅଛି, ନଳକୂଅ ଅଛି, ବାଉଣ୍ଡ୍ରି ବି ସ୍କୁଲରେ ହେଇଛି, ଛାତ ଘର ହେଇଛି।
ତଥାପି ସରକାର ଉଠେଇ ଦଉଛନ୍ତି?
ତଥାପି ଉଠେଇ ଦଉଛନ୍ତି।
ସେଥିପାଇଁ ଆଚ୍ଛା, ଯଦି ଆଗରୁ ଲେଖିକି କାହାକୁ ଦେଇଛନ୍ତି?
ଆମ ହଁ, ଲେଖିକିରି ଦେଇଛନ୍ତି।
ଦେଇଛନ୍ତି। ଯଦି ସରକାର ନ ଶୁଣିବେ କ'ଣ କରିବେ?
ରାଜରାସ୍ତାରେ ଯାଇକି ଓହ୍ଲେଇବୁ।
ଆନ୍ଦୋଳନ କରିବ?
ହଁ, ଆନ୍ଦୋଳନ କରିବୁ।
ହେଲେ ଏଠି ସ୍କୁଲ ରହିଲେ ଭଲ ହବ?
ହଁ।
ଏଠି ସ୍କୁଲ ରହିବାକୁ ଚାହୁଁଛ?
ହଁ, ଏଠେ ସ୍କୁଲ ରହିବାକୁ ଚାହୁଁଛୁ।
ଏଠି ସ୍କୁଲରେ ପିଲା ସଂଖ୍ୟା ହେଉଛନ୍ତି ତ?
ହଁ, ହଉଛନ୍ତି।
କେତେ ଜଣ ପିଲା ପାଠ ପଢୁଛନ୍ତି ସ୍କୁଲରେ?
20-25 ଜଣ ହଉଛନ୍ତି।
20-25 ଜଣ ପିଲା ପାଠ ତଥାପି ସରକାର ସ୍କୁଲ ଉଠେଇବାକୁ ଚାହୁଁଛି?
ହଁ। ଉଠେଇବାକୁ ଚାହୁଁଛି।
ଆମେ ଆଶା କରିବୁ, ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ସରକାର ଏହା ଉପରେ ନିଶ୍ଚିତ ଚିନ୍ତା କରିବେ। ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।